Request, driving training, please stand up so that other audience can observe.
Traffic ନିୟମକୁ ମାନି ଚାଲନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁ।
ରଙ୍ଗ ସାଇଡ୍ ବା ବିପରୀତ ଦିଗରେ ଗାଡ଼ି ଚଳାଇ ବିପଦକୁ ବରଣ କରନ୍ତୁ ନାହିଁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି।
ସଡ଼କ ସୁରକ୍ଷା ମାସ 1 ତାରିଖଠୁ 31 ପର୍ଯ୍ୟନ୍ତ ଆମେ ପୁରା ମାସ ତମାମ ସଡ଼କ ସୁରକ୍ଷା ମାସ ପାଳନ କରାଯିବ। ଏଥିରେ ପୁରା ଗାଁଠୁ ସହର ପର୍ଯ୍ୟନ୍ତ, କାର୍ଯ୍ୟାଳୟଠୁ ଧରିକିରି ବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତଙ୍କୁ ସଚେତନତା କରାଯିବ ଯେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରାଣହାନି ଘଟୁଛି ଏବଂ ଏହା ସଂଖ୍ୟା ମଧ୍ୟ ଚିନ୍ତାଜନକ। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସୁରକ୍ଷିତ ଘର ବାହୁଡ଼ାର ସମସ୍ତଙ୍କୁ ଡାକରା ବି ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି। ସମସ୍ତେ ଯେଭଳି ଘରୁ ସୁରକ୍ଷିତ ଫେରିବେ, ସମସ୍ତଙ୍କର ଯାତ୍ରା ସୁଗମ ହେବ, ସବୁ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ ହେବ, ତାକୁ ଧରିକିରି ସରକାର ତରଫରୁ ଏବଂ ଜନସାଧାରଣ ତରଫରୁ, ସମସ୍ତ ଅନୁଷ୍ଠାନ ତରଫରୁ ଏହି ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ସମସ୍ତେ ଯେମିତି ଜାଣିବେ, ବୁଝିବେ ଏବଂ ଅମାନିଆ ବେପରୁଆ ଗାଡ଼ି ଚାଳକ ପାଇଁ ଏନଫୋର୍ସମେଣ୍ଟର ବ୍ୟବସ୍ଥା, ସମସ୍ତଙ୍କୁ ଏମର୍ଜେନ୍ସି କେୟାରର ବ୍ୟବସ୍ଥା, ଯେଉଁ ଟ୍ରମା ସେଣ୍ଟର ତାକୁ କାର୍ଯ୍ୟକ୍ଷମ ଏବଂ ଏଜୁକେସନ୍ ବିଶେଷ କରିକିରି ସମସ୍ତେ ସଚେତନତା ହେବା ଦରକାର ଅଛି। ବାଧ୍ୟବାଧକତା କରିବାନି ଯେ ଗାଡ଼ି ଧରିକି ଯା, ବିନା ହେଲମେଟରେ ପିନ୍ଧିକି ଯା ଏବଂ ଡ୍ରାଇଭିଂ ଲାଇସେନ୍ସ ନଥାଇ ମଧ୍ୟ ଯା, ଏଭଳି ହେବନି। ଆମେ ସମସ୍ତେ ଟ୍ରାଫିକ୍ ନିୟମ ମାନିବା। ଆମେ ସମସ୍ତେ ମଦ୍ୟପାନ କରୁଥିବା ଚାଳକକୁ ମଧ୍ୟ ସଚେତନତା କରାଇବା। ଆମେ ସମସ୍ତେ ନିଜେ ନିଜେ ଆଗେ ସଚେତନତା ହେବା, ତାକି ଯାଇକରି ସଡ଼କ ସୁରକ୍ଷା ହେଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ମଧ୍ୟ ଯଥାର୍ଥ।
ଆଗକୁ ଏନଫୋର୍ସମେଣ୍ଟ ଯେଉଁ ଅଛି, ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ ବୋଲି?
ଏବେ ଆମେ ଏନଫୋର୍ସମେଣ୍ଟ ପାଇଁ ତ ସରକାର ତରଫରୁ ବହୁତ ବ୍ୟବସ୍ଥା ନିଆଯାଇଛି। ସବୁଠୁ ବଡ଼ କଥା, ଏବେ ଯେଉଁ ନୂଆରେ IMSର ଚାଲିଛି, ସବୁ ରୋଡ଼ରେ ଇଣ୍ଟିଗ୍ରେଟେଡ଼ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲଗେଇଛୁ, କ୍ୟାମେରା ଲାଗିଛି, ଜାଣିପାରିବ କି ସ୍ପିଡ଼ କଣ୍ଟ୍ରୋଲ ପାଇଁ କ୍ୟାମେରା ଦେଖିଲେ କିଛି ଲୋକ ସ୍ପିଡ଼କୁ କମେଇ ଦିଅନ୍ତି ନା, ସେମିତି ହେବନି, ତାକୁ ଜଣାପଡ଼ିଯିବ ଯେ ସିଏ କେମିତି ସ୍ପିଡ଼ରେ ଥିଲା, ପୁଣି କ୍ୟାମେରା ଦେଖିଲେ ସ୍ଲୋ ହୋଇଗଲା, ଏକଥା ଜଣାପଡ଼ିଯିବ। ବହୁତ କଥା ଅଛି। ଆମେ ଏବେ ମଦ୍ୟପ ଚାଳକ ମଧ୍ୟ ଧରୁଛନ୍ତି ଏବଂ ସ୍ପିଡ଼ ଚାଳକ ମଧ୍ୟ ଏନଫୋର୍ସମେଣ୍ଟ ହେଉଛି ଏବେ, କିନ୍ତୁ ତାକୁ କଡ଼ାକଡ଼ି ଭାବେ କରାଯିବ। ଆବଶ୍ୟକ ପଡ଼ିବନି କଡ଼ାକଡ଼ି କରିବା ପାଇଁ ଏନଫୋର୍ସମେଣ୍ଟ, ଯଦି ଆମେ ସଚେତନତା ହେଇଯିବା।